ଚନ୍ଦକା ଶିଳ୍ପାଞ୍ଚଳରେ କ୍ଲୋରିନ୍ ଗ୍ୟାସ୍ ଲିକ୍, ରାସ୍ତା ବନ୍ଦ କଲା ପୋଲିସ। ମାସ୍କ ପିନ୍ଧି ଅତ୍ୟାଧୁନିକ ଉପକରଣ ସହିତ ଅଗ୍ନିଶମ ଟିମ୍ର ଉଦ୍ୟମ ରହିଥିଲା ସେଠି କିଭଳି ଭାବେ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ। ସମ୍ପୃକ୍ତ ଅଞ୍ଚଳରେ ରାସ୍ତାଘାଟ ବନ୍ଦ କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଛନକା ସାମ୍ନାକୁ ଆସିଥିଲା। ସବୁଠାରୁ ବ୍ୟସ୍ତବହୁଳ ଚନ୍ଦକା ଶିଳ୍ପାଞ୍ଚଳରେ କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ଶିବମ କେମିକାଲ୍ସ ନାମକ ଫ୍ୟାକ୍ଟ୍ରିରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇଥିବାର ସୂଚନା ଆସିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ସେ ଅଞ୍ଚଳକୁ ରସ୍ କରିଥିଲେ ବା ସେ ଅଞ୍ଚଳକୁ ଯାଇଥିଲେ। ଗ୍ୟାସ୍ ଲିକ୍ ଆୟତ କରିବାକୁ ତିନିଟି ଅଗ୍ନିଶମ ଟିମ୍ ଉଦ୍ୟମ ଆରମ୍ଭ କରିଥିଲା। ମାସ୍କ ପିନ୍ଧିକି ଅତ୍ୟାଧୁନିକ ଉପକରଣ ସହିତ ଅଗ୍ନିଶମ ଟିମ୍ ଉଦ୍ୟମ ରହିଥିଲା ଏବଂ ସମ୍ପୃକ୍ତ ଅଞ୍ଚଳରେ ରାସ୍ତାଘାଟ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବନ୍ଦ କରାଯାଇଥିଲା। ପଟିଆରୁ ଇନଫୋସିଟି ରାସ୍ତାକୁ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ ଏହାକୁ ବନ୍ଦ କରାଯାଇଥିବାର ସୂଚନା ଆସିଛି।
ଘଣ୍ଟାରୁ ଅଧିକ ସମୟ ହେବ ଚାଲିଥିଲା ଅପରେସନ। ଆଉ ଅପରେସନ ଥିଲା କେମିତି ଗ୍ୟାସ୍ ଲିକ୍କୁ ବନ୍ଦ କରାଯିବ। ଯେଉଁଭଳି ଭାବରେ ମାନେ ଏକ ବିଷାକ୍ତ ସୋଡିୟମ ହାଇପୋକ୍ଲୋରାଇଡ୍ ଗ୍ୟାସ୍ ଯେଉଁଭଳି ଭାବରେ ପୁରା ବାତାବରଣକୁ ଏକ ପ୍ରକାର ବିଷାକ୍ତ କରିଦେଇଥିଲା, ତା ପରବର୍ତ୍ତୀ ସ୍ଥିତିରେ ଫାୟାର ବ୍ରିଗେଡର ଚନ୍ଦ୍ରଶେଖରପୁର ଟିମ୍, ସ୍ଥାନୀୟ ମଞ୍ଚେଶ୍ୱର ଟିମ୍ ଏବଂ କଳ୍ପନା ଷ୍ଟ୍ରାଇକିଂ ଫୋର୍ସ ଏବଂ ତମାମ ଯେଉଁ ଅଧିକାରୀମାନେ ଅଛନ୍ତି ସବୁ ବିଭାଗର ଏକଜୁଟ ହୋଇଥିଲେ। ଏବଂ ଇଏ ପାଞ୍ଚଟି ଟାଙ୍କିରୁ ଗୋଟିଏ ନିଆଯାଇଛି ଏବଂ ଆଉ ଚାରୋଟି ଏଠାରେ ପଡ଼ିଛି। ଏବଂ ଏ ସବୁର ଘଟଣାର ସମାଧାନ ପରେ ବା ଯେତେବେଳେ ସ୍ଥିତି ନିୟନ୍ତ୍ରଣାଧୀନ ହେଲା, ତା ପରବର୍ତ୍ତୀ ସମୟରେ ନିଜେ ଆଇଜି ଆସିଛନ୍ତି। ଫାୟାର ବ୍ରିଗେଡର ଯିଏ ଅଛନ୍ତି ଆଇଜି ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଏଏଫ୍ଓ ଏବଂ ଡିଏଫ୍ଓ ବର୍ତ୍ତମାନ ଆସିଥିବା ବେଳେ ଏବେ ଆଇଜି ମଧ୍ୟ ଆସିଛନ୍ତି ଜାଇଜା ନେବା ପାଇଁ କି କ'ଣ ହେଇଛି କ'ଣ ନାହିଁ। ଆଇଜି ନିଜେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଡକ୍ଟର ଦୀପକ କୁମାର ସେ ଏଠି ଅଛନ୍ତି, ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଘଟଣାର ତଦାରଖ କରୁଛନ୍ତି। ଯୋଉ କଣ୍ଟ୍ରୋଲ କରାଯିବା ପରେ ଇଏ ସ୍ଥାନୀୟ ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସିଛନ୍ତି। ଆମେ ସାର୍ଙ୍କ ସାଙ୍ଗରେ କଥା ହବା। ସାର୍, ଇଏ କ'ଣ ସାର୍ ଏ ଘଟଣା?
ये जितना प्रिलिमिनरी ଜଣା ପଡ଼ିଛି, ଡିଷ୍ଟିଲ୍ଡ ୱାଟର ଫ୍ୟାକ୍ଟ୍ରିରେ 5ଟା ସିଲିଣ୍ଡର ଥିଲେ ସୋଡିୟମ ହାଇପୋକ୍ଲୋରାଇଟ୍ କେ, ଯେମିତି ସୋଡିୟମ ହାଇପୋକ୍ଲୋରାଇଟ୍ ଡିସଇନଫେକ୍ଟାଣ୍ଟ ଭାବରେ ବି ୟୁଜ୍ ହେଉଛି। ତା ଭିତରେ ଓଲ୍ଡ ହେଇଯାଇଥିଲେ ତାଙ୍କର ବଡି। ଗୋଟେ ସିଲିଣ୍ଡର ସେ ସୋଡିୟମ ହାଇପୋକ୍ଲୋରାଇଟ୍ ସେ ଯୋଉ ଗ୍ୟାସ୍ ବାହାରିଛି, ଗ୍ୟାସ୍ ବାହାରିକେ हमारे फायर सर्विसेज तरफ ରେ ଇମିଡିଏଟ୍ ରେସ୍ପନ୍ସ କିଆଯାଇଛି। जो हमारे ଷ୍ଟ୍ରାଇକିଂ ଫୋର୍ସ ଅଛି, ଫାୟାର ଷ୍ଟ୍ରାଇକିଂ ଫୋର୍ସ, ସେଇଟା ରେସ୍ପଣ୍ଡ କରିଛି ଇମିଡିଏଟଲି। ତାପରେ ଭିତରେ ଯାଇକେ with the help of oxygen gas mask ସେ ତାକୁ जो ସିଲିଣ୍ଡର ସେ ଲିକ୍ ହଉଥିଲା ଗ୍ୟାସ୍, ସେଟା ଲୋକେଟ୍ କରିଛି, ତାକୁ ଆଇସୋଲେଟ୍ କରିଛି। ଆଇସୋଲେଟ୍ କରିକେ ତାକୁ ଲାଇମ୍ ୱାଟରରେ ପକାଇକେ ତାକୁ ନ୍ୟୁଟ୍ରାଲାଇଜ କିଆଯାଇଛି। ଏହା ଛାଡ଼ିକେ जो ଫାୟାର ଡିପାର୍ଟମେଣ୍ଟ ପାଖରେ ଗ୍ୟାସ୍ ଡିଟେକ୍ଟର ମେସିନ୍ ଅଛି, ସେଠୁ ଏୟାର କ୍ୱାଲିଟି ଯାଞ୍ଚ କିଆଯାଇଛି। ଏମିତି ବିଶେଷ ଅଭି କିଛି ପ୍ରୋବ୍ଲେମ ନାହିଁ କି ହ୍ୟୁମାନ ଲାଇଫ को, ହେଲ୍ଥ, ସ୍କିନ୍ और सांस ନଳୀ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ଏହା ଛାଡ଼ିକେ और ଚାର ସିଲିଣ୍ଡର୍ସ को ଆମେ ଆଇସୋଲେଟ୍ କରିଛି ଆଣ୍ଡ ତା ଉପରେ ନ୍ୟୁଟ୍ରାଲାଇଜ କରିବା ଚେଷ୍ଟା ଚାଲିଛି। ଏହା ଛାଡ଼ିକେ ଯୋଉ କଲପ୍ରିଟ ସିଲିଣ୍ଡର ଥିଲା, ତାକୁ ଆମେ ଆଇସୋଲେଟ୍ କରିକେ ଫାଙ୍କା ଜାଗାରେ ଅଭି ଯାଞ୍ଚ କରିବୁ। ଫିଲହାଲ ସ୍ଥିତି କଣ୍ଟ୍ରୋଲରେ ଅଛି सब कुछ। Thank
sir, ଘର ଭିତରେ ସାର୍ ଗ୍ୟାସ୍, ଏତେ ବିଷାକ୍ତ ଗ୍ୟାସ୍ ରଖିବା, ତା ଉପରେ କିଛି ଆକ୍ସନ ହବ? କ୍ଲାରିଫିକେସନ ମଗାଯିବ? କେତେ ଦିନ ଏମିତି ରଖାଯାଇଥିଲା ବା କାହିଁକି ରଖାଯାଇଥିଲା ବିନା ଫାୟାର ବ୍ରିଗେଡର ଇନଫର୍ମେସନରେ ବା ନଲେଜରେ?
ଦୀର୍ଘ ଦିନ ହବ ରହିଲା ପୁଣି ମନେ ହଉଥିଲା ଜଙ୍କ ହେଇଯାଇଛି ଟାଙ୍କି ଗୁଡ଼ିକ।
ଇମିଡିଏଟ୍ ଫିଲହାଲ ଇମିଡିଏଟ୍ ପ୍ରାୟୋରିଟି जो ରହୁଛି, ସେଇଟା ହେଲ୍ଥ ଆଣ୍ଡ ଏରିଆକୁ ସିକ୍योर କରିବା ରହୁଛି। ଏ ସବୁ ଜିନିଷ ଏହା ପରେ ଆମେ ଏଜ୍ ଏନ୍ SOP ହିସାବରେ ଦେଖିବୁ।
ସାର୍, ଏକ ଘଣ୍ଟାରୁ ଅଧିକ ସମୟ ଗ୍ୟାସ୍ ଚାରିଆଡେ ସ୍ପ୍ରେଡ ହେଲା, ତା ପାଇଁ କିଛି ପ୍ରିଭେଣ୍ଟିଭ ଅଛି ସାର୍? ଏୟାର ପଲ୍ୟୁସନ ବା କଣ?
ଅଲରେଡି ଆମେ ଗ୍ୟାସ୍ ଡିଟେକ୍ଟର ମେସିନ୍ की मदद से ଏୟାର କ୍ୱାଲିଟି ଯାଞ୍ଚ କରି ସାରିଲି। ଯଦି କିଛି ପ୍ରୋବ୍ଲେମ ହେଇଥାନ୍ତା, ଆମେ ନିଶ୍ଚିତ ସମସ୍ତଙ୍କୁ ଜଣାଇଥାନ୍ତେ, କିନ୍ତୁ ସେଟା କ୍ୱାଲିଟି ଠିକ ଅଛି, କିଛି ହ୍ୟୁମାନ ଲାଇଫ और ହେଲ୍ଥକୁ କିଛି ପ୍ରୋବ୍ଲେମ ନାହିଁ।
ସାର୍, ଯୋଉ କମ୍ପାନୀ ଯୋଉ ରହିଛି, ତାର ଲାଇସେନ୍ସ ଯୋଉ ରହିଛି, ତାର ଲାଇସେନ୍ସ ଯାଞ୍ଚ କରାଯିବ କି କିମ୍ବା ଆଗାମୀ ଦିନରେ ତାକୁ ଯାଞ୍ଚ?
ସେଟା ଫାର୍ଷ୍ଟ ଇମିଡିଏଟ୍ ଯୋଉ ଇନସିଡେଣ୍ଟ ହେଇଛି, ତାକୁ ଆମେ ରେସ୍ପଣ୍ଡ କରୁଛୁ। ୟା ପରେ ଯୋଉ ବି SOP ଅଛି, ଆମେ ତା ହିସାବରେ ଯାଞ୍ଚ କରିବୁ।
ସାର୍, ମାନେ 2-3 ଜଣ କାଜୁଆଲିଟି ହେଇଥିବାର କଥା ଅଛି, କିନ୍ତୁ ପ୍ରକୃତରେ ସାର୍ କଣ ଆପଣ
ଫ୍ୟାକ୍ଟ୍ରି ବନ୍ଦ ଥିଲା ନା ଚାଲିଥିଲା ସାର୍?
ଫାର୍ଷ୍ଟ ସେଟା अभी ମୁଁ କହିପାରିବି ନାହିଁ। ଇମିଡିଏଟ୍ ଇନସିଡେଣ୍ଟ ସେ ଆମେ ରେସ୍ପନ୍ସ କରିକି ପହଲେ ଆମେ ପବ୍ଲିକ ସେଫ୍ଟି ଦେଖିବୁ, ୟା ପରେ ଆମେ ଏସଓପି ହିସାବରେ କାମ କରିବୁ।
ସାର୍, ଗ୍ୟାସ୍ ଟାଙ୍କି ତ ଲାଇଫ ପିରିୟଡ ସରିଯାଇଥିଲା ସାର୍, ତା କେମିତି ୟୁଜ୍ କରୁଥିଲା ଲାଇଫ ପିରିୟଡ?
ସେଟା ପହଲେ public safety and health important, ୟା ପରେ ଆମେ ନିଶ୍ଚିତ ୟା ଉପରେ ଇନକ୍ୱାରି କରିବୁ।
ସାର୍ ଶୁଣୁଥିଲେ ପ୍ରତିକ୍ରିୟା ଡକ୍ଟର ଦୀପକ ଆଇଜି ଅଛନ୍ତି, ଫାୟାର ବ୍ରିଗେଡ ଆଇଜି ବର୍ତ୍ତମାନ ପ୍ରତିକ୍ରିୟା ଦଉଥିଲେ ଯେ ପ୍ରଥମେ ପ୍ରାଥମିକ ସ୍ତରରେ ସୁରକ୍ଷା ବ୍ୟବସ୍ଥା ଆଗେ, ତାପରେ ଯାଞ୍ଚ ପ୍ରକ୍ରିୟା। କିନ୍ତୁ ସୁନିଶ୍ଚିତ କରିଗଲେ ଯେ ଇଏ ଯାଞ୍ଚ ପ୍ରକ୍ରିୟା ହବ ଏବଂ ଇଏ କଡ଼ା ଯାଞ୍ଚ ହବ, କାରଣ ଗୋଟିଏ ଘରେ ଦୀର୍ଘ ଦିନ ହବ ଇଏ ଗ୍ୟାସ୍ ଯୋଉ ସିଲିଣ୍ଡର ରଖାଯାଇଥିଲା, ଯୋଉ ବିଷାକ୍ତ ଗ୍ୟାସ୍ ସିଲିଣ୍ଡର ସୋଡିୟମ ହାଇପୋକ୍ଲୋରାଇଡ୍, ଯାହା ଏକ ବିଷାକ୍ତ ଗ୍ୟାସ୍, ତାକୁ ଦୀର୍ଘ ଦିନ ଷ୍ଟକ୍ କରିକି ରଖାଯାଇଥିଲା, ତାହା ଏକ୍ସପାୟରି ଡେଟ୍ ହେବା ପରେ ମଧ୍ୟ ରଖାଯାଇଥିଲା। ତେବେ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କ'ଣ ନାହିଁ, ଇଏ ସବୁ କିଛି ବର୍ତ୍ତମାନ ଅଧିକାରୀଙ୍କ ସୂଚନା ଉପରେ ହିଁ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।